ଚାରିପଟେ ଜଙ୍ଗଲ, ଜଙ୍ଗଲ ମଝିରେ ଘର। ସେ ଘର ଭିତରେ ଚାଲିଛି ଧଳା ଜହର ବେପାର। ଗ୍ରାମବାସୀ କଲେ ଅଭିଯୋଗ। ଅଭିଯୋଗ ପରେ ମନ୍ଦିରର ସେବାୟତଙ୍କୁ ମାଡ଼। ସେପଟେ ଦୁର୍ବୃତ୍ତ ଲୁଚି ପଳାଇଥିବା ବେଳେ ତାଙ୍କ ପରିବାର ଲୋକଙ୍କୁ ଉଠାଇ ନେଲା ପୋଲିସ। ତେବେ କେଉଁଠି ସେ ଜଙ୍ଗଲ ଆଉ ଜଙ୍ଗଲ ଭିତରେ ଥିବା ଘର ଭିତରେ କିଏ କରୁଛି ଧଳା ଜହର ବେପାର, ଜାଣିବାକୁ ଅଭିଯୋଗକାରୀଙ୍କ ସହ ସିଧାସଳଖ କଥା ହେଉଛନ୍ତି ଆମ ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୋଗକାରୀ।
ବର୍ତ୍ତମାନ ଆସି ପହଞ୍ଚିଛୁ ପୁନଙ୍ଗ ପଞ୍ଚାୟତ ଆଉ ପୁନଙ୍ଗ ଗ୍ରାମରେ, ଯେଉଁଠିକି ଚାରିପଟ ଜଙ୍ଗଲ ଆଉ ଜଙ୍ଗଲ ମଝିରେ ଅଛି ଗୋଟେ ଘର। ଆଉ ଏଇ ଘର ଭିତରେ ଚାଲେ ବ୍ରାଉନ୍ ସୁଗାରର ବେପାର ଆଉ ଏଇଠି ଅନୈତିକ କାର୍ଯ୍ୟ ଚାଲେ ବୋଲି ଗ୍ରାମବାସୀଙ୍କର ଅଭିଯୋଗ। ପ୍ରକୃତ କେତେ ଦୂର ସତ ଆଉ କେତେ ଦୂର ମିଛ ଏ ତ ତଦନ୍ତ କରିବ ଆଇନ, କିନ୍ତୁ ଆମ ଗ୍ରାମବାସୀଙ୍କ ଯେଉଁ ଅଭିଯୋଗ ଅଛି ତା ଉପରେ ପ୍ରତିକ୍ରିୟା ନେବା। ଆସନ୍ତୁ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ?
ମୋ ପରିଚୟ ଦିଲୀପ କୁମାର ଭୋଇ।
ଗାଁ ନା?
ଗାଁ ବରଡ଼ା ପୁନଙ୍ଗ।
ଆଚ୍ଛା, ଏଇ ଯେଉଁ ପୁନଙ୍ଗ ଗ୍ରାମରେ ଆପଣଙ୍କର ଚାରିପଟ ଜଙ୍ଗଲ, ଏଇ ଯେଉଁ ଘରଟି ଅଛି, ଆଜି ଏ ଘରଟି ଭାଙ୍ଗି ଯାଇଛି। ତେବେ ଏ ଘରଟି କେମିତି ଭାଙ୍ଗିଲା ଆଉ ଏଠି କ'ଣ ଚାଲିଥିଲା?
ଏଠି ନିଶା ଦ୍ରବ୍ୟ କାରବାର ବହୁତ ଚାଲେ ରାତିରେ। ଆମର ବ୍ରହ୍ମାନନ୍ଦ ଭାଇ ସିଏ ଇଏ ପ୍ରତିରୋଧ କରିବାରୁ ତାଙ୍କୁ ଅତର୍କିତ ମାଡ଼ ତିନି ଭାଇ ଯାକ ଦେଇଛନ୍ତି।
କିଏ କିଏ?
ଦୀପୁ ଆଉ ଦୀପୁ, ବାପୁ, ଲିପୁ, ଏ ତିନି, ସରି ହାପି, ଏ ତିନି ଭାଇ ଯାକ ଅତର୍କିତ ମାଡ଼ ଦେଇଥିଲେ ବ୍ରହ୍ମାନନ୍ଦ ଭୋଇକୁ। ତା ଫଳରେ ଗ୍ରାମବାସୀ ମାନେ ଇଏ ହେଇକି ଉତ୍ତେଜନା ହେଇକି ଆସି ଏଇ ଘରକୁ ଭାଙ୍ଗି ଦେଇଛନ୍ତି।
ତ ଏଇଟା ତ ବିରୋଧ କରିପାରିଥାନ୍ତେ, ତାଙ୍କୁ କହିପାରିଥାନ୍ତେ କି କ'ଣ ହେଲା, ଅସୁବିଧା କ'ଣ ହେଲା କି?
ଆଗରୁ କୁହା ହେଇଥିଲା, ବହୁତ ଥର ସତର୍କ ଦିଆହେଇଥିଲା, ଘର ଏଇଠୁ ଉଠାଅ ଏଠି, କାରଣ ଆଗରୁ 20-25 ବର୍ଷ ହେଲାଣି ଏଠି ଲୋକ ଗାଈ ଛେଳି ସବୁ ଚରଉଥିଲେ।
ଆଚ୍ଛା, ଆପଣଙ୍କ ଘର ପାଖରେ ଏଠି ପୋଲିସ ବ୍ୟାରେକ୍ ଅଛି, ତ ଏଠି ବ୍ୟାରେକ୍ ଥାଇ ମଧ୍ୟ କେମିତି ଏ ଯେଉଁ 50 ମିଟର ଦୂରତା ଭିତରେ ଆଜି ଚାଲିଛି ଏଭଳି ବ୍ରାଉନ୍ ସୁଗାର କାରବାର ବା ବ୍ରାଉନ୍ ସୁଗାର ଟଣାଯାଉଛି ବା ଅନୈତିକ କାର୍ଯ୍ୟ ଚାଲୁଛି? କ'ଣ ଏ ବ୍ୟାରେକ୍ରେ ଯେଉଁ ପୋଲିସ ଭାଇମାନେ ଅଛନ୍ତି ଏମାନଙ୍କ ପତ୍ତା ପାଉନଥିଲେ?
କଥା ପାଉଥିଲେ ଦୀପତଳ ଅନ୍ଧାର, ଦୀପତଳ ଅନ୍ଧାର।
ଏ କ୍ୟାମେରା ରଖିଦେଉଛି, ଏ କ୍ୟାମେରା ରଖିଦେଉଛି।
ସେମାନେ ତ ଆସିକି ମଦ ପିଇଲେ, ସେମାନେ ଆସିକି ଗଞ୍ଜେଇ ଟାଣିଲେ, ଏଇଠି ସବୁ ଚାଲୁଛି।
ଏଇଠି ଆଜ୍ଞା,
କାରଣ ଏଇଠି କେହି ଦେଖିବାରେ ନାହିଁ।
ଏଠି କ'ଣ ପୋଲିସ ବାଲା ଆସନ୍ତି?
ପୋଲିସ ବାଲା ଆଉଛନ୍ତି, ମଦ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି ସବୁ।
ଆସନ୍ତୁ ତାହେଲେ ଆମେ ଦେଖିବା ବର୍ତ୍ତମାନ ସେଇ ଜାଗାକୁ, ଯେଉଁ ଜାଗାରେ ପାଉଡ଼ର ସପ୍ଲାଇର ଡିଲ୍ କରାହେଉଥିଲା ଆଉ ପାଉଡ଼ର ମଧ୍ୟ ଟଣାଯାଉଥିଲା। ଏଇ ହେଉଛି ସେ ପାଉଡ଼ରର ଜରି ପଡ଼ିଥିବା, ଏଇ ହେଉଛି ଜରି, ଯେଉଁ ଜରିରେ କି ପାଉଡ଼ର ଏମାନେ ଗଢ଼ାନ୍ତି ଆଉ ଆତଙ୍କବାଦୀ ଭଳି ଏଠାରେ ବହୁ ଅନୈତିକ କାର୍ଯ୍ୟ ମଧ୍ୟ କରନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଉ ଯିଏ ପ୍ରତିରୋଧ କରିଥିଲେ, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ପାଇଁ ପ୍ରତିରୋଧ କରିଥିଲେ ଆଉ କାହିଁକି ତାଙ୍କୁ ମାଡ଼ ହୋଇଥିଲା। ଆପଣଙ୍କ ପରିଚୟଟା କହିବେ କି?
ଆଜ୍ଞା, ମୋ ନାଁ ବ୍ରହ୍ମାନନ୍ଦ, ବାପାଙ୍କ ନାଁ ଦୁର୍ଲଭ।
ହଁ, କ'ଣ ଅସୁବିଧା ହେଇଥିଲା ଯାହାକି ଆପଣଙ୍କୁ ମାଡ଼ ହେଲା ଏମିତି?
ଆଜ୍ଞା, ମୁଁ ଆଜ୍ଞା ଏଠି ଅପ୍ରୀତିକର କାର୍ଯ୍ୟ ଆଉ ସବୁବେଳେ ପାଉଡ଼ର ସମସ୍ତେ ଆସିକିରି ଏଠି ଟଣାଟଣି ସବୁବେଳେ ଯିବା ଆସିବା କରି ଆମେ ବିରୋଧ କରିବାରୁ ଗ୍ରାମବାସୀ ସମସ୍ତେ ବିରୋଧ କରିଛନ୍ତି।
ଏଇଠି ଏଇଠି ଏ ଭାଇରି ଠିଆ ନାହିଁ, ସେ ଫଟୋ ଉଠେଇନି ଏଇଠି।
ସିଏ ମୋତେ ଭାବିଲେ ଇଏ ବୋଧେ ଆଙ୍କ ଲିଡ଼ର, ଆରି ଉପରେ ମାଡ଼ ହେଇଗଲେ ସିଏ ଆଉ ସମସ୍ତେ ଗାଁ ବାଲା ଆଉ କିଛି କହିବେନି।
ସେ ଥାଉ, ଫଟୋ ଉଠେଇନି ଶୁଣନି।
ଏହିପ୍ରତି ମୁଁ ଆଜ୍ଞା ଠାକୁର ବାସନ ମାଜୁଥିଲି।
କିଛି ଉଠା ଉଠି କରେନି, ସେ ଫଟୋ ଉଠେଇନି ଏଇଠି।
ଏଠି ହାଟରେ ଅଛି ଆଜ୍ଞା ଗୋଟେ ମନ୍ଦିର, ସେ ମନ୍ଦିରରେ ମୁଁ ଟିକେ ସେବକାରୀ। ମୁଁ ସେଇଠି ମନ୍ଦିର ମାଜୁଥିବା ଅବସ୍ଥାରେ ତିନି ଭାଇ ଯାକ ଲିପୁ, ବାପୁ ଆଉ ତିନି ଭାଇ ଯାକ ଆସି ମୋତେ ଅଚାନକ ହଠାତ୍ ମାଡ଼ି ବସି ମୋତେ ବାଡ଼େଇଲେ କଷିକିରି ତଡ଼ା ଆଉ ରଡ଼ରେ ହେଲା। ଏଇଭଳିଆ ମୁଁ ଅବସ୍ଥାରେ ଯେଉଁ ପାଟି କରିବାରୁ ଆଜ୍ଞା ସେ ଛାଡ଼ିକି ପଳେଇଲେ। ମୁଁ ଆଜ୍ଞା ଦୌଡ଼ିକିରି ଯାଇପାରିଲି ନାହିଁ, ଘୁଷୁରି ଘୁଷୁରି ବଜାରପୁର ପର୍ଯ୍ୟନ୍ତ ପଳେଇଲି। ମୋତେ ସେ ଛାଡ଼ିକିରି ଇଆଡ଼େ ପଳେଇଲେ। ଆଜ୍ଞା, ଏଇଭଳିଆ କଥା ଆଜ୍ଞା। ମୁଁ ଥାନାରେ ଏଫଆଇଆର ମୁଁ ଦେଇଛି, ମେଡ଼ିକାଲ ସାର୍ଟିଫିକେଟ୍ ବି କରିଛି ଆଜ୍ଞା। ଏଇଭଳିଆ ଅବସ୍ଥାରେ ମୁଁ ଘରେ ପଡ଼ିଛି ହେଲା ଆଜ୍ଞା।
ଥାନାରେ ଯେତେବେଳେ ଅଭିଯୋଗ ଦେଲେ, ଥାନାରୁ ଏବେ ଆପଣଙ୍କର ଏଇଠି ତଦନ୍ତ କରିବାକୁ ଆସିଥିଲେ?
ନାଇଁ, ଏପର୍ଯ୍ୟନ୍ତ ଏଠିକି ଆସିଛନ୍ତି କି ମୁଁ କହିପାରିବିନି। ଆଜି କ'ଣ ମୁଁ ଶୁଣୁଛି ଆସିଛନ୍ତି ବୋଲି ମୁଁ ଦେଖୁଛି, ଜାଣିପାରୁଛି ଆଉ ଥାନାବାଲା ତାଙ୍କୁ କୁଆଡ଼େ କ'ଣ ଖୋଜିକି ଯାଇଛନ୍ତି ବୋଲି ମୁଁ ଶୁଣୁଛି। ଆଉ ଥାନାବାଲା ତ ଏବେ ମୋତେ କିଛି ଡକେଇ ନାହାନ୍ତି, କିଛି କରିନାହାନ୍ତି। ମୁଁ ତ ଏଇ ଅବସ୍ଥାରେ ଅଛି ଆଉ।
ତ ବର୍ତ୍ତମାନ ତ ଥାନାବାଲା କିଛି ସମୟ ପୂର୍ବରୁ ଆସିଥିଲେ, ତ ତଦନ୍ତ କିଛି କରିଛନ୍ତି କି?
ଆଜ୍ଞା, ତଦନ୍ତ କ'ଣ କରିବାକୁ ଆସିଥିଲେ ଆମକୁ ତ ମୁଁ ଆସିଥିଲି ଆଜ୍ଞା ଏଠିକି, ମୋତେ କହିଲେ ନାଇଁ ତୁମେ ପଳାଅ। ମୁଁ ଆଜ୍ଞା ପଳେଇଗଲି ଆଉ।
ତ ଏଇ ହେଉଛି ଆମ ଜଗତସିଂହପୁରର ଶାସନ କାଳ, ଯାହାକି ଜଙ୍ଗଲ ମଝିରେ ଚାଲିଛି ରାସଲୀଳାର ମନ୍ଦିର, ଯେଉଁଠି ଗଙ୍ଗା ଗୁପ୍ତ ଗଙ୍ଗା ନାମରେ ବରଂ ରସିଦ କାଟି ରୋଜଗାର ଚାଲିଥିଲା। ଆଉ ସେଇ ରୋଜଗାର ପଇସାରେ ଏଇଭଳି ପାଉଡ଼ର ବିଜନେସ୍ ଚାଲୁଥିଲା, ଯାହାର ପୋଲ ଖୋଲିଛନ୍ତି ପୁନଙ୍ଗ ଗ୍ରାମବାସୀ। ଆଉ ବିରୋଧ କରିବାରୁ ମିଳିଥିଲା ତାଙ୍କୁ ମାଡ଼। ଏଇ ହେଉଛି ସେଇ ଗୁପ୍ତ ଗଙ୍ଗାର ରସିଦ, ଯେଉଁ ରସିଦ କି ଦେଖେଇ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ଏବଂ ବ୍ରାଉନ୍ ସୁଗାର କାରବାର କରୁଥିବା ମାଫିଆଙ୍କୁ ଆଜି ପୋଲିସ ଖୋଜୁଛି, ଯାହାକି ଫେରାର ଅଛନ୍ତି ଆସାମୀ। ଆଉ ତଦନ୍ତ କରିଥିବାକୁ ଆସିଥିବା ଆମ ପୋଲିସ ଷ୍ଟାଫ୍ ମାନେ ଆଜି ସେଇ ତିନି ଜଣ ଆସାମୀଙ୍କ ମାଆଙ୍କୁ ପଚରା ଉଚରା ପାଇଁ ଜଗତସିଂହପୁର ଟାଉନ ଥାନାକୁ ନେଇଯାଇଛନ୍ତି। ତ ଦେଖିବାର ବାକି ଅଛି ପୋଲିସ ପ୍ରଶାସନ ତଦନ୍ତରେ କେଉଁ ପଟ କେତେ ଭାରି ହେଉଛି। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।
ସୂଚନା ମିଡିଆ, ଖବରର ମାଧ୍ୟମ।